ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସର୍ବଜିତା ଅନୁ ସିରିଏଲର ହିରୋଇନ୍ ଅନୁ ଚୌଧୁରୀଙ୍କୁ ଆପଣମାନେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଅନୁ ଚୌଧୁରୀଙ୍କ ଜୀବନୀ ଓ ପରିବାର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଅନୁ ଚୌଧୁରୀ 1997 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ପ୍ରାୟ 150ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ରାଜ କରିଥିଲେ ଅନୁ ଚୌଧୁରୀ। ତ 2006 ମସିହାରେ ଅନୁ ଚୌଧୁରୀଙ୍କର ବାହାଘର ହୋଇଥିଲା। ହେଲେ ତାଙ୍କ ବାହାଘରଟି ବେଶୀ ଦିନ ଚାଲିପାରିନଥିଲା। ତ 2012 ମସିହାରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତ ଅନୁ ଚୌଧୁରୀ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ତ ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ହେଲେ ଅନୁ ଚୌଧୁରୀ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଏହା ଚାହିଁନଥିଲେ। ତ ଏହି କାରଣରୁ ଦୁହିଁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥିଲା। ଆଉ ଶେଷରେ ଅନୁ ଚୌଧୁରୀ ତାଙ୍କ ସ୍ୱାମୀଙ୍କ ଠାରୁ 2012 ମସିହାରେ ଅଲଗା ହୋଇଯାଇଥିଲେ। ତ ବର୍ତ୍ତମାନ ସ୍ୱାମୀଙ୍କ ଠାରୁ ଅଲଗା ହେଲା ପରେ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ଏକୁଟିଆ ରହୁଛନ୍ତି ଅନୁ ଚୌଧୁରୀ। ତାହେଲେ ଅନୁ ଚୌଧୁରୀ 1997 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ସେ ସେତେବେଳେ ସମୟରେ ଫିଲ୍ମରେ ଅଭିନୟ କରିବା ଛଡ଼ା ଆଲବମ୍ରେ ବି ମଧ୍ୟ ଅଭିନୟ କରୁଥିଲେ। ତ ଅନୁ ଚୌଧୁରୀଙ୍କର ପ୍ରାୟ 100ରୁ ଅଧିକ ଆଲବମ୍ ରହିଛି, ଯେଉଁଥିରେ ସେ ସୁନ୍ଦର ଅଭିନୟ ଓ ଏକ୍ସପ୍ରେସନ୍ ଦେଇଥିବାର ନଜର ଆସିଥିଲା। ତାହେଲେ ସ୍ୱାମୀଙ୍କ ଠାରୁ ଡିଭୋର୍ସ ହେଲା ପରେ ଅନୁ ଚୌଧୁରୀ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତାହେଲେ ସିନେମାରେ ଅଭିନୟ କରିବା ଛଡ଼ା ବର୍ତ୍ତମାନ ତାଙ୍କୁ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଛି। ତ ବର୍ତ୍ତମାନ ସେ ସର୍ବଜିତା ଅନୁ ସିରିଏଲରେ ଅଭିନୟ କରୁଛନ୍ତି, ଯାହାକି ଜି ସାର୍ଥକ ଚ୍ୟାନେଲରେ ପ୍ରସାରିତ ହେଉଛି। ଆଉ ଏହି ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତ ଗତ ଦିନମାନଙ୍କରେ ସେ ସିଦ୍ଧାନ୍ତଙ୍କ ସହିତ ଗୋଟିଏ ଫିଲ୍ମରେ ଅଭିନୟ କରିଥିଲେ, ଯାହାକି ବହୁ ମାତ୍ରାରେ ହିଟ୍ ହୋଇଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁ ଚୌଧୁରୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।